ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱରର ଗୀତ ଗୋବିନ୍ଦ ଅଡିଟୋରିୟମରେ ଦିନ 12ଟାରେ ପ୍ରକାଶ ପାଇବ ଫଳାଫଳ। odisharesult.nic.in ଏବଂ ଆଉ ଗୋଟିଏ ୱେବସାଇଟ୍ chseodisha.nic.in website ମାଧ୍ୟମରେ ରେଜଲ୍ଟ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥର ପ୍ରଥମେ ସାଧାରଣ ନିର୍ବାଚନ ଏବଂ ପରେ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ଘଟିଛି। ଏଥିପାଇଁ ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ଘଟିଛି। ଗତବର୍ଷ ମେ 19 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଆଉ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ। ଗତବର୍ଷ ମଧ୍ୟ ଯଦି ଦେଖିବା, ମେ ମାସ 19 ତାରିଖରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ଯେହେତୁ ଚଳିତ ଥର ଏସବୁ ଅସୁବିଧା ରହିଲା ରାଜ୍ୟ ପାଇଁ ଏବଂ ଅନ୍ୟପଟେ ନିର୍ବାଚନ ମଧ୍ୟ ରହିଲା, ସେଇଥିପାଇଁ ବିଳମ୍ବ ଘଟିଥିବା ମଧ୍ୟ କୁହାଯାଉଛି। ତେବେ ଏହି ମଧ୍ୟରେ ଜୁଲାଇ 24ରୁ ପାଠପଢ଼ା ଆରମ୍ଭ ହେବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ତେବେ ମାର୍ଚ୍ଚ 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ। ଏହା ସହିତ ପ୍ରଥମ ଥର କରି ବର୍ତ୍ତମାନ କାଉନସିଲ ବାହାରେ ଭୁବନେଶ୍ୱର ଗୀତଗୋବିନ୍ଦ ଅଡିଟୋରିୟମରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଦୁଇଟି ୱେବସାଇଟ୍ ଧାରଣ କରାଯାଇଛି, କିନ୍ତୁ ଫନି ଆସିଲା, ନିର୍ବାଚନ ମଧ୍ୟ ରହିଲା, ଛାତ୍ରଛାତ୍ରୀ ଢେର ଅପେକ୍ଷା ମଧ୍ୟ କଲେଣି। ତେବେ ସମୟ ମଧ୍ୟ ସରିଛି, ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ।
ଦେଖନ୍ତୁ ରାଧେଶ୍ୟାମ, ଆମେ ସାଇ ଶିକ୍ଷା +2 ଜୁନିୟର କଲେଜରେ ଅଛୁ, ଯେଉଁଠିକି ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେଇଭଳି ଛାତ୍ରଛାତ୍ରୀ ଅଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରିପାରେସନ୍ ଭଲ ଥିଲା ଆଉ ରେଜଲ୍ଟ ବାହାରିବ? ଗତ ବର୍ଷ ତୁଳନାରେ ଟିକେ ଡେରି ହେଇଗଲାଣି ରେଜଲ୍ଟ ବାହାରିବା, କେତେ ଉତ୍ସୁକତା ରହିଛି?
ରେଜଲ୍ଟ ତ ବହୁତ ଡେରିରେ ବାହାରୁଛି, ଆମେ ଅପେକ୍ଷା ଭାବିଥିଲୁ। ଆଉ ପ୍ରିପାରେସନ୍ ତ ଭଲ କରିଥିଲୁ, ଆଉ ତଥାପି ଟିକେ ଡାଉଟ୍ ରହୁଛି କେତେ ରହିବ ବୋଲି। ଆଉ ଟିକେ ଡେରି ହେଇଗଲା ବୋଲି ତଥାପି ସଙ୍କୋଚ ରହୁଛି ବାହାରି।
ମାନେ ଆଶା କରିଛନ୍ତି ଯେ ଭଲ ରେଜଲ୍ଟ ହେବ ବୋଲି?
ଆଜ୍ଞା।
କ'ଣ କେତେ ପ୍ରିପାରେସନ୍ ଭଲ ଥିଲା ଏବଂ ରେଜଲ୍ଟ ନେଇ କ'ଣ ଆଶାବାଦୀ ଅଛନ୍ତି?
ପ୍ରିପାରେସନ୍ ତ ଭଲ କରିଥିଲୁ, ସେଇ ଅନୁସାରେ ରେଜଲ୍ଟ ରହିବ। ଯେଉଁ ଅନୁସାରେ ଆମେ ପ୍ରିପାରେସନ୍ କରିଥିବୁ, ରେଜଲ୍ଟ ତ ବାହାରିଲେ ଜଣାପଡ଼ିବ।
କ'ଣ ଆଶା ରଖିଛନ୍ତି?
75, 70, 72% ଭିତରେ।
ଧନ୍ୟବାଦ। କ'ଣ କହିବେ, କେତେ ପ୍ରିପାରେସନ୍ ଥିଲା ଆଉ ରେଜଲ୍ଟ ନେଇକି?
ହଁ, ଭଲ ପ୍ରିପାରେସନ୍ ଥିଲା। ରେଜଲ୍ଟ ଡେରିରେ ବାହାରିଲା, ସେ ଯେଉଁ ଟିକେ ନର୍ଭସ୍ ଲାଗୁଛି। ଆଉ ଭଲ ପ୍ରିପାରେସନ୍ ହେଇଛି, ଭଲ ଏକ୍ସପେକ୍ଟ କରୁଛୁ।
କ'ଣ କହିବେ, ସାଇ ଶିକ୍ଷା ଜୁନିୟର କଲେଜରେ କେମିତି ପଢ଼ା ଆଟମୋସ୍ଫିୟର କେମିତି ଥିଲା ଆଉ ରେଜଲ୍ଟ ନେଇ କ'ଣ ଆଶାବାଦୀ ଅଛନ୍ତି?
ହଁ, ପଢ଼ାପଢ଼ି ବହୁତ ଭଲ, ଟିଚର୍ ମାନେ ବହୁତ ଭଲ ପଢ଼ାଉଛନ୍ତି। ଆଉ ଡେରି ହେଇଗଲା ଟିକେ, ଭଲ ପ୍ରିପାରେସନ୍ ଥିଲା, ରହିବ।
ଯାହା ଅଛି ଫନି ପାଇଁ ଟିକେ ବିଳମ୍ବ ହେଇଛି ରେଜଲ୍ଟ। କ'ଣ କହିବେ, କେତେ ପ୍ରିପାରେସନ୍ ଭଲ ଥିଲା?
ପ୍ରିପାରେସନ୍ ତ ବହୁତ ଭଲ ଥିଲା, ଯାହା ଟିକେ ବିଳମ୍ବ ହେଇଛି ଆମ ରେଜଲ୍ଟ ବାହାରିବାରେ। କାଲି ତ ସେଇଟା ଜଣାପଡ଼ିବ।
କ'ଣ ଆଶା କରୁଛନ୍ତି, ୟା ପରେ କ'ଣ କରିବେ?
ପ୍ରିପେୟାର।
କେମିତି ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ବହୁତ ଭଲ ଥିଲା। 8ରୁ 10 ଘଣ୍ଟା ଭଳିଆ ପାଠ ପଢ଼ୁଥିଲୁ ବି। ଏକ୍ଜାମ୍ ପାଇଁ ବହୁତ, ରେଜଲ୍ଟ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଡର ବି ଅଛି। ଆଉ ହୋପ୍ କରୁଛି କି ଭଲ ରେଜଲ୍ଟ ଆସିବ। ଆଉ ଟିଚର୍ ମାନେ ବି ବହୁତ ଫ୍ରେଣ୍ଡଲି ଥିଲେ, ତ ପାଠ ପଢ଼ାପଢ଼ି ସହିତ ଡାଉଟ୍ କ୍ଲିୟର ବି ବହୁତ ଭଲ ହେଉଥିଲା।
କ'ଣ କେମିତି ପ୍ରିପାରେସନ୍, ରେଜଲ୍ଟ ନେଇ କେତେ ଉତ୍ସୁକତା ରହିଛି?
ଭଲ ତ ପ୍ରିପାରେସନ୍ ଅବଭିୟସଲି ଥିଲା, ତଥାପି ଟିକେ ଟିକେ ଡର ଅଛି ଯଦି ରେଜଲ୍ଟ ବାହାରୁଛି। ହଁ, ଭଲ ବାହାରିବ ବୋଲି ଆଶା ବି ଅଛି।
ଆମ ସହିତ ସାଇ ଶିକ୍ଷାର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। କ'ଣ କହିବେ, ଏଥର ଟିକେ ଦେଖୁଛନ୍ତି କି ରେଜଲ୍ଟ ଟିକେ ବିଳମ୍ବ ହେଇଯାଇଛି, ଫନି ଆଉ ଟିକେ ବିଳମ୍ବ କରିଦେଲା?
+2ଟା ଆକ୍ଚୁଆଲି ପିଲାଙ୍କର ସବୁଠୁ ଭାଇଟାଲ ଜିନିଷଟା, ତ ସେଇଥିପାଇଁ ଟିକେ ଆମେ ଆଶା କରିଥିଲୁ ମେ ମାସରେ ରେଜଲ୍ଟ ବାହାରିଯିବ, କିନ୍ତୁ ଜୁନ୍ ହେଇଗଲା ରେଜଲ୍ଟ ବାହାରିବା ପାଇଁ। ଫନି ଆଉ ଇଲେକ୍ସନ୍ ପାଇଁ ରେଜଲ୍ଟ ଟିକେ ଲେଟ୍ ହେଇଛି। ତ ଏନିୱେ ସେଇଟା ପିଲା ଟିକେ ନର୍ଭସ୍ ବି ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ ବି କରିଥିଲେ ପିଲା। ଆମେ ପିଲାଙ୍କ ସାଥିରେ ଥିଲୁ। ରେଜଲ୍ଟ ଭଲ ହେବ ବୋଲି ମୋର ଆଶା ଅଛି। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମ ସାଇ ଶିକ୍ଷାର
ୱେବସାଇଟ୍ ମଧ୍ୟ ଦେଇ ଡିକ୍ଲେୟାର କରିସାରିଲେଣି।
ହଁ।
ଆଉ ପ୍ରଥମ ଥର ପାଇଁ ବାହାରେ ଦିଆହଉଛି, ରେଜଲ୍ଟଟା ବାହାରୁଛି କାଉନସିଲ ବାହାରେ।
ହଁ, କାଉନସିଲ୍ ବାହାରେ ରେଜଲ୍ଟ ବାହାରୁଛି ଆଉ ସେ ତାଙ୍କର CHSE ସାଇଡ଼୍ରେ ଆଉ ଓଡ଼ିଶା ରେଜଲ୍ଟ ସାଇଡ଼୍ରେ ଆସିବ ବୋଲି ଯାହା ଜାଣି ସାରିଲୁଣି। ତ ଦେଖାଯାଉ, ରେଜଲ୍ଟ ଭଲ ହେବ ବୋଲି ତ ଆଶା ରଖିଛୁ ଆମେ। ସବୁ ବର୍ଷ ଭଳିଆ ସାଇ ଶିକ୍ଷାର ଏ ବର୍ଷ ବି ରେଜଲ୍ଟ ଭଲ ହେବ।
ଧନ୍ୟବାଦ। ଆମେ ଆଉ କିଛି ଛାତ୍ରଙ୍କ ପାଖକୁ ଯିବା। କ'ଣ କହିବେ, କେତେ ପ୍ରିପାରେସନ୍ ରହିଥିଲା ଏବଂ ଆଟମୋସ୍ଫିୟର କେମିତି ରହିଥିଲା ପଢ଼ାପଢ଼ି ପାଇଁ, ଏବଂ +2 ସାଇନ୍ସ ଗୋଟେ ବଡ଼ ଜିନିଷ?
+2 ସାଇନ୍ସଟା ନିଶ୍ଚିନ୍ତ ମାନେ ଜୀବନରେ ଗୋଟେ ବଡ଼ ପାହାଚ ଏଇଟା। ଆଉ 10ରୁ 12 ଘଣ୍ଟା ଆମେ ପରିଶ୍ରମ କରୁଥିଲୁ, ସାର୍ମାନେ ବହୁତ ସାହାଯ୍ୟ କରିଥିଲେ, ଆଉ ଭଲ ଭଲ ହେବ ବୋଲି ଆଶା।
କ'ଣ ଆଶା କରିଛନ୍ତି ରେଜଲ୍ଟ? କାଲି ରେଜଲ୍ଟ ବାହାରୁଛି, କେତେ ଆଗ୍ରହ ରହିଛି, ଉତ୍ସୁକତା ରହିଛି ରେଜଲ୍ଟ ଦେଖିବା ପାଇଁ?
ରେଜଲ୍ଟଟା ଲେଟ୍ରେ ବାହାରିଲା, ବାତ୍ୟା ଯୋଗୁଁ ରେଜଲ୍ଟଟା ଲେଟ୍ ହେଲା। ତଥାପି ଆମେ ପରିଶ୍ରମ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲୁ। ରେଜଲ୍ଟ 70ରୁ 75% ଆସିବ ବୋଲି ଆଶା ରଖିଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କୁ ଏବଂ ଏଇ ସାଇ ଶିକ୍ଷା କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ରେଜଲ୍ଟ ସାମାନ୍ୟ ବିଳମ୍ବରେ ଘଟି ବାହାରୁଛି, କିନ୍ତୁ ପ୍ରଥମ ଥର ପାଇଁ କାଉନସିଲ୍ ବାହାରେ ଏ ରେଜଲ୍ଟକୁ ପ୍ରକାଶ କରାଯାଉଛି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଭଲ ରେଜଲ୍ଟ ହେବ ଏବଂ ଭଲ ପରିଶ୍ରମ ଯେହେତୁ କରିଥିଲେ, ତେଣୁ ଆଶାବାଦୀ ଅଛନ୍ତି ଭଲ ରେଜଲ୍ଟ କରିବେ ବୋଲି। ରାଧେଶ୍ୟାମ,
ବିଭୂତି, ଅନ୍ୟପଟେ ଦେଖୁଛନ୍ତି ଆପଣ ବିଭିନ୍ନ ସ୍ଥାନରେ ଉତ୍ସାହ ମଧ୍ୟ, ଯେହେତୁ ଢେର ବିଳମ୍ବ ମଧ୍ୟ ଘଟିଥିଲା ଏବଂ ଗତ ଥରର ଚିତ୍ର ଦେଖିବେ ମେ ମାସରେ ଏବଂ ଜୁନ୍ ମାସ ପାଖାପାଖି ଆଡମିସନ ପାଇଁ ମଧ୍ୟ ଗୋଟେ ପଟେ ବହୁତ କମ୍ ସମୟ ବା ଯେତେବେଳେ କି ଛାତ୍ରଛାତ୍ରୀ ମନ ସ୍ଥିର କରିଥିବେ ଅନ୍ୟ କିଛି ମଧ୍ୟ କରିବା ପାଇଁ, ତାହାକୁ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଥିବେ। ତେବେ ତାହାକୁ କିଭଳି ଭାବେ ଗ୍ୟାପ୍ ପୁରା କରୁଛନ୍ତି? ପାଖାପାଖି ଗୋଟିଏ ମାସ ସେମାନଙ୍କ ହାତରୁ ଚାଲିଯାଇଛି, ସେ ନେଇ କ'ଣ ସବୁ ପ୍ରତିକ୍ରିୟା ମିଳୁଛି ସେମାନଙ୍କୁ?
ନିଶ୍ଚିତ ରୂପେ ଆମେ ଆଲୋଚନା କରିବା। କ'ଣ କହିବେ, ଗୋଟେ ବିଳମ୍ବ ଘଟିଲାଣି ରେଜଲ୍ଟରେ ଏବଂ ୟା ପରେ କ'ଣ କରିବେ? ଯେଉଁ ଏବେ ଯେଉଁ ମାସ ଗୋଟେ ପାଇଲେ, ଗ୍ୟାପ୍ଟେ ପାଇଲେ ପରୀକ୍ଷା ପରେ, ସେ ମାସଟାକୁ କେମିତି କଟେଇଲେ?
ପ୍ରିପେୟାର କରୁଥିଲି ଯେଉଁ ଏସବୁ ଦେବା ପାଇଁ, ଏଣ୍ଟ୍ରାନ୍ସ ଦେବା ପାଇଁ। ତାପରେ ଦେଇଛି ବି ଏଣ୍ଟ୍ରାନ୍ସ ଦେଇଛି। ଆଉ ହଁ, ଦେଇଛି OUAT ଦେଇଛି, OJEE ଦେଇଛି ଦୁଇଟା।
କ'ଣ କ'ଣ ଏଣ୍ଟ୍ରାନ୍ସ ଦେଇଛନ୍ତି? OUAT OJEE ଦେଇଛନ୍ତି। ଆପଣ କେମିତି ପ୍ରିପାରେସନ୍, ଏଇ ଯେଉଁ ମାସଟା ଥିଲା ଏଠି ପ୍ରିପାରେସନ୍ କରୁଥିଲେ, କ'ଣ କରୁଥିଲେ ଏ ମାସଟା ପାଇଁ?
ପ୍ରିପାରେସନ୍ କରୁଥିଲି OJEE ପାଇଁ, ଆଉ ନେବା ଆଶା ଅଛି, ଭଲସେ ପ୍ରିପାରେସନ୍ କରୁଛି।
କେମିତି ଏ ମାସଟା ପ୍ରିପାରେସନ୍ ଥିଲା ନା କ'ଣ କରୁଥିଲେ?
ଏ ମାସଟା ସାରା ପ୍ରିପେୟାର କରିଥିଲି ନିଟ୍ ଆଣ୍ଡ OUAT ପାଇଁ। ଦେନ୍ ଆଶା ଅଛି OUATଟା ହେବ ବୋଲି।
ଫ୍ୟୁଚରରେ ସେଇ OUAT ହିଁ ନେଇକି ଆଗକୁ ଯିବ ବୋଲି ଭାବୁଛନ୍ତି?
ନା, OUATଟା ଏବେ ପାଇଁ ଅଛି, ବଟ୍ ମୋ ଫ୍ୟୁଚର୍ ପ୍ଲାନିଂ ନିଟ୍ ଡକ୍ଟର ହେବା ପାଇଁ।
କ'ଣ କହିବେ, ଏ ମାସଟା କେମିତି କାଟିଲେ?
ନା, ମାସଟା ମୁଁ ଜମା ୱେଷ୍ଟ କରିନି, ଠିକ୍ରେ ପଢ଼ାପଢ଼ି କରିଛି। ଏବେ ତ ଏ ମାସ ଭିତରେ ପ୍ରାୟ ସବୁ ଏକ୍ଜାମ୍ ଥିଲା, ନିଟ୍, OUAT ସବୁ ଠିକ୍ଠାକ୍ ହେଇଛି ମୋର।
କେମିତି ମାସଟାର ପ୍ରିପାରେସନ୍ ଥିଲା ନା କ'ଣ କରୁଥିଲେ?
ଏ ମାସ ସାରା ମୁଁ OUAT ପାଇଁ ପ୍ରିପେୟାର କରିଥିଲି। ତ ମେ 19ରେ ମୋର OUAT exam ଥିଲା, ତ ସେ ଏକ୍ଜାମ୍ ବି ଭଲରେ ଯାଇଛି ଆଉ ପ୍ରିପାରେସନ୍ ବି ସେମିତି ଥିଲା ଠିକ୍ଠାକ୍।
କେମିତି ଆପଣଙ୍କର କେମିତି କଟିଲା ମାସଟା?
ଯାହା ଯେତିକି ଏଣ୍ଟ୍ରାନ୍ସ ଦେଇଛି, ତା ମାନେ ଏଣ୍ଟ୍ରାନ୍ସଟା ଆଗକୁ ଥିଲା, ସେଇଥିପାଇଁ ପ୍ରିପାରେସନ୍ କରିଥିଲି। ଆଉ OUATଟା ସରିଛି, ଆଗକୁ ମୋର CET ଆଉ ଗୋଟେ ଅଛି।
OUAT ଆଉ JEE ପାଇଁ ଆମେ ପ୍ରିପାରେସନ୍ କରିଥିଲୁ, ଆଉ ଯାହା ବି ହେଇଛି ଭଲ ହେଇଛି।
ଏବଂ ରେଜଲ୍ଟ କାଲି ନେଇକି କେତେ ଆଶାବାଦୀ ଅଛନ୍ତି?
ରେଜଲ୍ଟ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ନର୍ଭସ୍ ବି ଅଛି, କ'ଣ ହେଉଛି ଦେଖାଯାଉ।
କିଛି ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯୋଉ ଗୋଟିଏ ମାସ ପାଇଲେ, ସେ ମାସଟା କେମିତି କଟେଇଥିଲେ?
ମୁଁ ଆର୍ମିର ଜବ୍ ପାଇଁ ଏଥର ରେଡ଼ି ହେଉଥିଲି ଏବେ, ଆଉ ଏଇ ମାସଟାକ ମୁଁ ଟୋଟାଲି ଆର୍ମି ଉପରେ ପ୍ରାକ୍ଟିସ୍ ପାଇଁ ତାର ଚାଲିଥିଲି। ଆଉ ମାନେ ତଥାପି ଦେଇଛି, ଏକ୍ଜାମ୍ ବି ଦେଇଛି ଆମର, ଆଉ ତଥାପି ମୁଁ ଆର୍ମି ଉପରେ କରିବା ପାଇଁ ମୁଁ ଚେଷ୍ଟା କରୁଛି।
କ'ଣ କହିବେ, କେମିତି ମାସଟା ପ୍ରିପାରେସନ୍ ଥିଲା ନା କ'ଣ କରୁଥିଲେ?
OJEE JEE ଆଉ ପ୍ରିପାରେସନ୍ କରୁଥିଲୁ। ମାସଟା ଆଶା ଅଛି ଭଲ ହେବା ପାଇଁ ଆଶା ଅଛି।
ଆପଣଙ୍କର କେମିତି?
ନାଇଜର ଥିଲା କାଲି, ତ ମାସେ ଯାକ ପ୍ରିପେୟାର ହେଇଥିଲି, ପରୀକ୍ଷା ସରିଛି, କାଲି ରେଜଲ୍ଟ ବାହାରିଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, କିଏ ନାଇଜର ପାଇଁ ତ କିଏ OJEE ପାଇଁ, କିଏ OUAT ପାଇଁ ପ୍ରିପାରେସନ୍ ହେଉଥିଲେ ଏବଂ ବିଶେଷ ଭାବେ ଫନି ହିଁ କିଛି ବିଳମ୍ବ କରିଦେଇଥିଲା ଏଥରର ପରୀକ୍ଷା ଫଳ ପ୍ରକାଶନ ନେଇକି। ଗତ ବର୍ଷ ମେ 19ରେ ଫଳ ପ୍ରକାଶନ ହେଇଥିଲା ବେଳେ ଏଥର 3 ତାରିଖରେ, ଜୁନ୍ 3 ତାରିଖରେ ଫଳ ପ୍ରକାଶନ ହେଉଛି। ଏବଂ ଏଇ ଯେଉଁ ଛାତ୍ରଛାତ୍ରୀ ଏଠି ଥିଲେ, ଯେଉଁମାନେ +2 ସାଇନ୍ସ ପରୀକ୍ଷା ଦେଇଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଯେ ଭଲ ରେଜଲ୍ଟ ହେବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।